ବଲାଙ୍ଗୀର ଡାକ୍ତରଖାନାରେ ଚାଞ୍ଚଲ୍ୟ। ମୃତ ଯୁବକକୁ ଜୀବିତ କରିବା ପାଇଁ ତନ୍ତ୍ର ପୂଜା କରାଯାଇଛି। ଆଜିର ସଭ୍ୟ ଓ ଆଧୁନିକ ସମାଜରେ ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଡାକ୍ତରଖାନା ପରିସରରେ। ବଲାଙ୍ଗୀର ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଦିଗସିରା ଗାଁର ମଧୁ ପୟାସୀ ଓ ତାଙ୍କ ବାପା ହଳଧର ପୟାସୀ। ଗତ ମଙ୍ଗଳବାର ରାତ୍ରିରେ ମଧୁ ତାଙ୍କର ଜଣେ ସାଙ୍ଗ ଘରେ ଶୋଇଥିବା ସମୟରେ ଏକ ବିଷଧର ସାପ ଆସି କାମୁଡ଼ି ଦେଇଥିଲା। ତେବେ ପରିବାର ଲୋକେ ତାଙ୍କୁ ପରେ ମେଡିକାଲକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ଟିଟିଲାଗଡ଼ ଡାକ୍ତରଖାନାରୁ ତାଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା।
ସେ ଶୋଇଥିଲେ। ଶୋଇବା ସମୟରୁ କଲେଜ ସାପଟା କାମୁଡ଼ିଲା। କାମୁଡ଼ିଲା, ତାକୁ ହସ୍ପିଟାଲ ଆଣିଲୁ ଟିଟିଲାଗଡ଼। ଟିଟିଲାଗଡ଼ରେ ଭର୍ତ୍ତି କଲୁ। ଟିଟିଲାଗଡ଼ରେ ଡକ୍ଟର ଆଜ୍ଞା ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରିବାରୁ ସେମାନେ କହିଲେ ଯେ ମୁଁ ଟ୍ରିଟମେଣ୍ଟ ମୋ ଦ୍ୱାରା ନେଇପାରେ, ବଲାଙ୍ଗୀର ନିଅ ବୋଇଲେ। ବଲାଙ୍ଗୀର ଆଣିଲୁ। ବଲାଙ୍ଗୀର ଆଣିଲା ପରେ ଡକ୍ଟର ଆଜ୍ଞା କଲେ ଆଉ ଦେଖୁ ଜୀବଟା ଚାଲିଗଲା, ଡେଡ୍ ବଢ଼ିଗଲା।
ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସେଠାରେ ତାଙ୍କର ଶବ ବ୍ୟବଚ୍ଛେଦ ନକରି ପରିବାର ଲୋକେ ଗାଁର ଜଣେ ତାନ୍ତ୍ରିକକୁ ଡାକିଥିଲେ। ତାନ୍ତ୍ରିକ ଜଣକ ପୋଲିସ ଓ ପରିବାର ଉପସ୍ଥିତିରେ ଗୁଣିଗାରେଡ଼ି କରି ବିଫଳ ହେବା ପରେ ସେଠାରୁ ଚାଲି ଆସିଥିଲେ। ପରେ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଯାଇଥିଲା।
ସାପ କାମୁଡ଼ାରୁ ଜଣେ ମୃତ ଘୋଷଣା କରାଯାଇଛି ଆମର ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟରେ। ମାତ୍ର ସେମାନେ ମାନିବାକୁ ପ୍ରସ୍ତୁତ ନଥିଲେ ମୃତ୍ୟୁ ହେଇଛି ବୋଲି, ଏବଂ ସେମାନେ ଚାହୁଁଥିଲେ ଗୁଣିଗାରେଡ଼ି କରି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ପାଇଁ। ମୁଁ ତାକୁ ମନା କରିଥିଲି, ସେଟା କିଛି ଲାଭ ନାହିଁ, ଲାଭପ୍ରଦ ହେବ ନାହିଁ ବୋଲି କହିଥିଲି। ଏବଂ ତାପରେ କ'ଣ ହେଲା ସେ ବିଷୟରେ ମୁଁ ଅବଗତ ହେଇନାହିଁ।
କିଛି ଦିନ ତଳେ ନର୍ସ ଦିଦିଙ୍କ ଦବଙ୍ଗଗିରିକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବାଳକର ମୃତ୍ୟୁ ପରେ ବି ପୁଣି ଗୁଣିଗାରେଡ଼ି କଲେ ପରିବାର ଲୋକେ। ତେବେ ବୈଜ୍ଞାନିକ ଯୁଗରେ ଏବେ ବି ଅନ୍ଧବିଶ୍ୱାସ ସେହି ଗୁଣିଗାରେଡ଼ିକୁ। ବଲାଙ୍ଗୀର କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ସହିତ ଅନ୍ତିମ ପାଣିଗ୍ରାହୀ, ଲାଇଭ୍ ଓଡ଼ିଶା।
ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ଅନୁଦାନ ଦାନ ଆସୁଥିଲେ ମଧ୍ୟ ତାହା ପ୍ରହସନ ପାଲଟିଛି। ଜିଲ୍ଲାର ବିନିକା ଏନ୍ଏସି ଅନ୍ତର୍ଗତ ଜବଦା ଗ୍ରାମରେ ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଗ୍ରାମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିଲେ ହେଁ ଏଠାକାର ପ୍ରଶାସନର ନଜର ନଥିବା ଅଭିଯୋଗ ହୋଇଛି। ଏଣୁ ଗ୍ରାମର ଯୁବକମାନେ ନିଜେ ବାହାରି ଗ୍ରାମର ବନ୍ଧକୁ ପରିଷ୍କାର କରିଛନ୍ତି।
ଯେତେବେଳେ ଠିକା ନେଇ ସେତେବେଳେ ଆମର ଗାଧା ପାଧା ସବୁ କିଛି ହେଉଥିଲା। ଆଉ ଠିକା ନେଲା ପରେ ଏ ଅବସ୍ଥାରେ ଠିକା କାମଟା କରିଅନ୍ ସେ ଠିକାଦାର ମାନେ। ଇଏ ଆମେ ଗାଧି ନାଇଁ, ଇହାଦେ ଠିକା ନେଇ ସାରିଲା ପରେ ଗାଧି ବି ନେବା ନା କିଛି କରି ନାଇଁ ହେବାର୍।
ଗାଁ ଯେନ୍ତେ ବନ୍ଧଟା ଆଗ ଭଲ୍ ଥିଲା, ଏବେ ବନ୍ଧଟା ଖରାପ ହେଇଗଲାନ। ଆର୍ ଏଠି ଆମର୍ ପ୍ରଶାସନର କାହାରି ଧ୍ୟାନ ନାଇଁ ପଡ଼ବାର୍। ଆର୍ ସେ ଯେନ୍ଟା କାମ କରିଥିଲେ ଆସିକରି ସେ ଖରାପ ହେଇଗଲା। ଆମେ ନଲକୁଆଁରେ ଇହାଦେ ସବୁ ଗାଧଉଛୁଁ। ତେଣୁ ଆମେ ଭାବଲୁ ଯେ ଆମର୍ ଗାଁ ଲୋକେ ସବୁ ଗାଧମୁ ଯେହେତୁ ବୋଲିକରି ଆଜି ଆମେ ଆସିକରି ଇନ ବନ୍ଧକେ ସାଫ ସୁତର କରି କରି, ପ୍ରଶାସନ ଯେହେତୁ ନାଇଁ କରେ, ଆଜି ଆମେ ପିଲା ଗୋଷ୍ଠୀ ବାହାରି କରି ବନ୍ଧକେ ସାଫ ସୁତର କରିଛୁଁ।
ବ୍ରହ୍ମପୁର ବ୍ରଜନଗରଠାରେ ଫାଙ୍କା ଗୁଳିଚାଳନା କରାଯାଇଥିବା ଦେଖିବାକୁ ମିଳିଛି। ଗଣି ବେହେରା ନାମକ ଜଣେ ଯୁବକଙ୍କୁ ଟାର୍ଗେଟ କରି ଦୁର୍ବୃତ୍ତ ଗୁଳିଚାଳନା କରିଥିବା ପୋଲିସ ସୂଚନା ଦେଇଛି। ଟାଉନ ଥାନା ଅନ୍ତର୍ଗତ ବ୍ରଜନଗରଠାରେ ଥିବା ଗୁରୁଦେବ ହୋଟେଲ ଭିତରେ ଘଟିଛି ଏହି ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକଠାରେ ଆଜି ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କୋଇଡ଼ା ଗୋପବନ୍ଧୁ ବିଦ୍ୟାଳୟ ସ୍ଥିତ ମିନି ଷ୍ଟାଡିୟମ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ପିଡିଡିଆର୍ ଡିଏ ଭୂମେଶ ଚନ୍ଦ୍ର ବେହେରା, ବିଧାୟକ ଲକ୍ଷ୍ମଣ ମୁଣ୍ଡା, ବିଡିଓ ରମେଶ ହାନ୍ସଦା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କୋଇଡ଼ା ବ୍ଲକ ଅନ୍ତର୍ଗତ 15 ଗୋଟି ଗ୍ରାମ ପଞ୍ଚାୟତର 130 ଗୋଟି ରାଜସ୍ୱ ଗ୍ରାମକୁ 121 ଗୋଟି ପ୍ରକଳ୍ପ ମାଧ୍ୟମରେ 3 କୋଟି 75 ଲକ୍ଷ ଟଙ୍କା ଅନୁଦାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଜ ସଂକେତ ଜଣାଇଛନ୍ତି। ଶାସକ ବିଜେଡି ଦଳ ପକ୍ଷରୁ ରାଜ୍ୟବ୍ୟାପୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ମହିଳା ଜନତା ଦଳ ବ୍ୟାନରରେ ମହିଳା ସମାବେଶ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତ ଗଡ଼ହରିଶପୁର ମନସା ଦେବୀ ଯାତ୍ରା ପଡ଼ିଆଠାରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ବିରାଟ ମହିଳା ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ ଜଗତସିଂହପୁର ସାଂସଦ ଡାକ୍ତର କୁଳମଣି ସାମଲ, ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି, ଏରସମା ବ୍ଲକ ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମହିଳା ସମାବେଶରେ ପାଖାପାଖି 5000ରୁ ଅଧିକ ମହିଳା ଯୋଗ ଦେଇଥିଲେ। କୋଷାଗୁମୁଡ଼ାଠାରେ ଆମ ଗାଁ ଆମ ବିକାଶ ଯୋଜନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ସାଂସଦ ବଳଭଦ୍ର ମାଝୀ, ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ନବରଙ୍ଗପୁର ଜିଲ୍ଲାପାଳଙ୍କ ସମେତ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 20,000ରୁ ଅଧିକ ଗ୍ରାମବାସୀ ଯୋଗଦାନ କରିଥିଲେ।